ଜାଣିଛି ସୁଖ ଥୁଆ ତା ପାଇଁ। କାହିଁକି ନା ଯେତେବେଳେ ଅର୍ଜୁନ ପଚାରିଥିଲେ କୃଷ୍ଣକୁ, ଏମିତି କିଛି ମୋତେ କହିଦିଅନ୍ତୁ ଯାହାକୁ ମୁଁ ପଢ଼ିଲେ କିମ୍ବା ଅନୁଭବ କଲେ ମୋତେ ଲାଗିବ ମୁଁ ସବୁଦିନ ପାଇଁ ଖୁସିରେ ରହିବି। ସେଇଥିପାଇଁ କୃଷ୍ଣ କହିଥିଲେ, ଏମିତି ସମୟ କେବେ ରହିବନି। ଯେତେବେଳେ ଅର୍ଜୁନ ସୁଖରେ ଥାନ୍ତି, ସେଇ ଶବ୍ଦଟିକୁ ଅନୁଭବ କରନ୍ତି, ଏମିତି ସମୟ କେବେ ରହିବନି, ଯାହାଫଳରେ ତାଙ୍କ ମନକୁ ଗର୍ବ ଛୁଇଁ ନଥିଲା। ଆଉ ଦୁଃଖରେ ଥିଲେ ସେ ଗୋଟାଏ ଶବ୍ଦ ତାଙ୍କର ମନେ ପଡ଼େ, ଏମିତି ସମୟ କେବେ ରହିବନି। ସେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଏ ଜୀବନଟା କ୍ଷଣସ୍ଥାୟୀ। ଏ କ୍ଷଣସ୍ଥାୟୀ ଜୀବନକୁ ମଧୁର କରିବା ପାଇଁ ସ୍ନେହ ଶ୍ରଦ୍ଧାର ଦୁନିଆ ଗଢ଼ି ତୋଳିବା ନିହାତି ଆବଶ୍ୟକ। ଭାଇଚାରାରେ ବଞ୍ଚିଲେ ଆମ ଦୁନିଆ ଆମକୁ ମଧୁର ଲାଗିବ, ସଂସାର ରଥ ସୁନ୍ଦର।